ନମସ୍କାର ସମସ୍ତଙ୍କୁ, welcome to Civil Spark Odisha. ଆଜି ଆମେ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛୁ। ସେଥିରେ ଆମେ ଆମର OPSC OCSର ଇଣ୍ଟରଭ୍ୟୁ ଅଛି, ତାର କ'ଣ ରିକ୍ୱାରମେଣ୍ଟ ଅଛି, କେମିତି ଆମକୁ ପ୍ରିପେୟାର କରିବାର ଅଛି, ସେ ଉପରେ ଆମେ ଗୋଟେ ଗାଇଡେନ୍ସ ପ୍ରୋଗ୍ରାମ ନେଇ ଆସିଛୁ। ସୋ ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ବି ଯାହାର ନାଁ ବି ସର୍ଟଲିଷ୍ଟ ହେଇଛି ଫର୍ the interview, ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଆଣ୍ଡ ଯେଉଁମାନଙ୍କ ନାଁଟା ଏଥର ଆସିପାରିନି, ରହିଯାଇଛି, ଆପଣ ହୋପ୍ ଛାଡ଼ନ୍ତୁନି। ଆଣ୍ଡ ଏଇ ଲାଇନ୍ଟା ଆପଣ ଚୁଜ୍ କରିଛନ୍ତି, ସୋ ପେସେନ୍ସ ରଖିବାକୁ ପଡ଼ିବ। ଏଇ ବର୍ଷ ନହେଲେ ନେକ୍ସଟ ବର୍ଷ ସିଓର ହେବ। ଖାଲି ନିଜର ଆମର ଯେଉଁ ପଢ଼ାଟା ଅଛି, ସେଇଟାକୁ ଆଉ ବିଲ୍ଡଅପ୍ କରିବାର ଅଛି ଆଉ ଇମ୍ପ୍ରୁଭ୍ କରିବାର ଅଛି। ସୋ ଏଥର ଯେଉଁ ନୋଟିସ୍ ଆସିଛି, ସେଥିରେ 806 ଜଣଙ୍କୁ ସର୍ଟଲିଷ୍ଟ କରିଛନ୍ତି। ତାଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ 6 ତାରିଖରୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା, ଆମକୁ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି ଆମର ପର୍ସନାଲିଟି ଟେଷ୍ଟ ପାଇଁ ଆଣ୍ଡ ଏକ୍ଜାମ୍ର କ'ଣ ରିକ୍ୱାରମେଣ୍ଟ, ଆମକୁ କ'ଣ ଫୁଲଫିଲ୍ କରିବାର ଅଛି ଆଣ୍ଡ କେମିତି ସେଇଟା ସବୁ ଆମେ ଟେକେଲ୍ କରିବା, ସେଇଟା ଆମେ ବୁଝିବା। ମୁଁ ଯାହା ବି କହୁଛି, ସବୁ ମୋ ନିଜ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି। ସୋ ମୁଁ ଯାହା ବି ଏକ୍ଜାମ୍ପଲ୍ ଦେବି, ମୁଁ କ'ଣ କ'ଣ ଫେସ୍ କରିଛି, ସେ ଉପରେ ସବୁ ଏକ୍ଜାମ୍ପଲ୍ ମୁଁ ଦେବି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। OPSC interview, ଯେଉଁ ଇଣ୍ଟରଭ୍ୟୁ କହୁଛୁ, ସେଇଟା ଆକ୍ଚୁଆଲି ଗୋଟେ ପର୍ସନାଲିଟି ଟେଷ୍ଟ। ସେଇଟା ପର୍ସନାଲିଟି ଟେଷ୍ଟ। ତାର ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତି ରହୁଛି ନା, ଆପଣ ମେନ୍ସ ଦେଇଛନ୍ତି, ସେଇଟା ରହୁଛି 1750 ମାର୍କ। ଆମର ନଅଟା ପେପର, ନଅଟା ପେପର ଦୁଇଟା ରହୁଛି କ୍ୱାଲିଫାଇଂ ପେପର ଆଉ ସାତଟା ରହୁଛି ଆମର ମେନ୍ ପେପରଟା। ତ ସେଇଠୁ ଆମର ପର୍ ପେପର 250 ମାର୍କର ରହୁଛି। ତ ସେଇଟା ମିଶିଲେ ଆମର 1750 ମାର୍କ ହେବ। ଦେନ୍ ଇଣ୍ଟରଭ୍ୟୁର ଆମର 250 ମାର୍କ, 250 ମାର୍କର ଇଣ୍ଟରଭ୍ୟୁ ହେବ। ସୋ ଇଣ୍ଟରଭ୍ୟୁର ପର୍ପୋଜ୍ କ'ଣ ନା, ସେମାନେ ବୁକିସ୍ ଲାଙ୍ଗୁଏଜ୍ କି ବୁକିସ୍ ନଲେଜ ଦେଖିବେନି, ସେମାନେ ଆପଣଙ୍କର ପର୍ସନାଲିଟି ଟେଷ୍ଟ କରିବେ। ଆପଣ କେମିତି, କେଉଁ ଟାଇପ୍ର ପର୍ସନ୍, ଆପଣ ଯଦି ଗୋଟେ ସିଚୁଏସନ୍ରେ ଥିବେ, କେମିତି ସେ ପ୍ରୋବ୍ଲେମକୁ ଟ୍ୟାକେଲ୍ କରିବେ, ସେଇଟା ସବୁ ସେମାନେ ଜଜ୍ କରିବେ। ସୋ ଅବଜେକ୍ଟିଭ୍ସ କ'ଣ ନା, ଜଜ୍ ମେଣ୍ଟାଲ ଆଲର୍ଟନେସ୍। ଆପଣ ସେ ଟାଇମ୍ରେ କେତେ ଆଲର୍ଟ ରହିବେ, ସେଇଟା ସେମାନେ ଜଜ୍ କରିବେ। ଆପଣଙ୍କୁ ବୁକିସ୍ କୋଶ୍ଚିନ୍ କିଛି ପଚାରିବେନି। ମେ ବି ଆପଣଙ୍କୁ ଅପସନାଲ୍ କୋଶ୍ଚିନ୍ ଆସିଯିବ। ଅପସନାଲ୍, ଆପଣ ଯେଉଁ ଅପସନାଲ୍ ଥିବ, ଯାହାର ଯାହା ବି ଅପସନାଲ୍, ଏଗ୍ରିକଲଚର ହେଲା, ଆପଣଙ୍କର ବଟନୀ ହେଲା, ହୋମ୍ ସାଇନ୍ସ ହେଲା, ଜୋଗ୍ରାଫି ହେଲା, ଯାହା ବି, ସେଇଠୁ କୋଶ୍ଚିନ୍ ଆସିବ। ତାପରେ ଯେଉଁ ଆମର CAF form ରହୁଛି, ଯେଉଁଟା ଡ୍ୟାଫ୍ ଫର୍ମ ବି କହୁ, ସେଇଠୁ କୋଶ୍ଚିନ୍ ଆସିବ ସବୁ। ତାପରେ ହେଲା critical powers of assimilation, clear and logical exposition. ଆପଣଙ୍କୁ ଲଜିକାଲ କୋଶ୍ଚିନ୍ ସବୁ ପଚାରିବେ। ଦେନ୍ କିଛି ନ୍ୟୁଜ୍ ରିଲେଟେଡ୍ କୋଶ୍ଚିନ୍ ପଚାରିବେ ଆଣ୍ଡ ଆପଣଙ୍କର ଚେକ୍ କରିବେ ଆପଣଙ୍କର ଜଜମେଣ୍ଟ କେମିତି। ଗୋଟେ ଏଥିକାଲ ଡିଲେମା ଟାଇପ୍ର କୋଶ୍ଚିନ୍ ପଚାରିଦେବେ, କିଛି ସିଚୁଏସନ୍ ବେସ୍ଡ ଟାଇପ୍ର କୋଶ୍ଚିନ୍ ପଚାରିବେ। ସେଇଠି ଆପଣ କେମିତି ସେଇ ପ୍ରୋବ୍ଲେମକୁ ଟ୍ୟାକେଲ୍ କରିବେ, ଆପଣଙ୍କର ଜଜମେଣ୍ଟ କ'ଣ ରହିବ, ସେଇଟା ସେମାନେ ଚେକ୍ କରିବେ। ସୋ ଷ୍ଟ୍ରକ୍ଚର କେମିତି ରହୁଛି? ଆମର ଚେୟାରପର୍ସନ୍ ଜଣେ ରହିବେ, ତିନି ଜଣ ରହନ୍ତି ଇଣ୍ଟରଭ୍ୟୁରେ। ଜଣେ ଚେୟାରପର୍ସନ୍ ରହିବେ ଆଉ ଦୁଇ ଜଣ ସବଜେକ୍ଟ ଏକ୍ସପର୍ଟ ରହିବେ। ସେମାନେ କିଏ ବି ପ୍ରଫେସର ହେଇପାରନ୍ତି ଅର୍ ଏନି ସବଜେକ୍ଟ ଏକ୍ସପର୍ଟ ହେବେ ଆଣ୍ଡ ଚେୟାରମ୍ୟାନ୍ ଜଣେ ରହିବେ। Interview duration 20 to 30 minutes ଭିତରେ ହିଁ ହେବ। ଗୋଟେ ଦିନରେ ଦୁଇଟା ଫେଜ୍ରେ ହୁଏ, ଆପଣ ଜାଣିଥିବେ, ମୁଁ ଟିକେ କହିଦେଉଛି। ଗୋଟେ ଦିନରେ ଦୁଇଟା ଫେଜ୍ରେ ହେବ, ଗୋଟେ ମର୍ଣ୍ଣିଂ ସିଫ୍ଟ ହେବ, ଗୋଟେ ଆଫ୍ଟରନୁନ୍ ସିଫ୍ଟ ହେବ। ସୋ ସେଥିରେ 10ରୁ 12 ଜଣ ଡାକିବେ। ଟୋଟାଲ୍ ଡାକିଥିବେ 40ରୁ 45 ଜଣ। ସେଥିରୁ 10-12 ଜଣ ଗୋଟେ ବୋର୍ଡ଼ରେ ଥିବେ, ତିନିଟାରୁ ଚାରିଟା ବୋର୍ଡ଼ ବସିବେ। ସୋ ସେମାନେ ସେଠି ଗଲେ ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ଡକ୍ୟୁମେଣ୍ଟ ଭେରିଫିକେସନ୍ ପରେ ତାପରେ ଗୋଟେ ଲଟେରୀ ସିଷ୍ଟମ୍ ହେବ। ଲଟେରୀରେ ଆପଣଙ୍କର ଯେତେ ନମ୍ବର ଉଠିବ, ଯେଉଁଟା ବି ନମ୍ବର ଉଠିବ, ସେତେ ନମ୍ବରରେ ଆପଣ ଇଣ୍ଟରଭ୍ୟୁ ହଲ୍କୁ ପଶିବେ। ସୋ ଯଦି ଆପଣଙ୍କର ମର୍ଣ୍ଣିଂ ଆୱାରରେ ଅଛି ଆଣ୍ଡ ଷ୍ଟାର୍ଟିଂରେ 1, 2, 3 ଭିତରେ କିଛି ଅଛି, ଆପଣଙ୍କର ଲଟେରୀ ଉଠିଲା, ଦେନ୍ ଏଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ, because ନା ଏଇ ଟାଇମ୍ରେ ତାଙ୍କ କୋଶ୍ଚିନ୍ ବି ବହୁତ ଫ୍ରେଶ୍ ଥାଏ। ଆଣ୍ଡ ଆପଣଙ୍କର ଧରିକି ଚାଲନ୍ତୁ ମିନିମମ୍ 20 to 25 minutes ସେମାନେ ରଖିବେ ହେଲା। ଆଣ୍ଡ ଆଫ୍ଟରନୁନ୍ ସେସନ୍ ହେବ, ସେଇଟା ବି ସେମାନେ କେତେ ଜଣ ଡାକିବେ, ସେଇଟା ତାଙ୍କ ଉପରେ ଅଛି। ଦେନ୍ କୋଶ୍ଚିନ୍ ଏରିଆ ଯେମିତି କରେଣ୍ଟ ଆଫେୟାର୍ସ, ସେଇଟା ଆପଣ ପ୍ରିପେୟାର କରିକି ଯିବେ। ରିସେଣ୍ଟ କରେଣ୍ଟ ରିଲେଟେଡ୍ କ'ଣ କ'ଣ ଡେଭଲପମେଣ୍ଟ ହେଇଛି, ସେସବୁ ଦେଖିବେ। ଡେଲି ନ୍ୟୁଜ୍ ପଢ଼ନ୍ତୁ ଏବେ ଆଣ୍ଡ ଯେଉଁଦିନ ଯିବେ, ସେଇଦିନର ବି ନ୍ୟୁଜ୍ ପଢ଼ିକି ଯାଇଥିବେ। ଦେନ୍ ଅପସନାଲ୍ ସବଜେକ୍ଟ, ଆପଣଙ୍କର ଅପସନାଲ୍ ଯେଉଁଟା ଥିଲା ମେନ୍ସରେ, ତା ଉପରେ ପୁରା ଡିଟେଲରେ ରିଭିଜନ୍ କରିଦେଇଥିବେ। ଅବଭିୟସଲି ଆପଣ ପଢ଼ି ସାରିଥିବେ। ଆପଣଙ୍କର ଯେଉଁ ହବିଜ୍ ରହିଲା, କାହାର ଏକ୍ସପିରିଏନ୍ସ ରହିଲା ଆଣ୍ଡ କିଛି ଆମର ଆଚିଭମେଣ୍ଟସ୍ ଥାଏ, ସେସବୁ ଆଣ୍ଡ ଆମର ସ୍କୁଲିଂ ଯେଉଁ ଏଜୁକେସନ୍, ତା ଉପରେ ସେମାନେ କୋଶ୍ଚିନ୍ ପଚାରିବେ। ଏଇଟା ଆମର କ୍ୟାଣ୍ଡିଡେଟ୍ ଇନଫର୍ମେସନ୍ ଫର୍ମ। ଏଇ ଫର୍ମଟା ହିଁ ଆମର ବୋର୍ଡ଼ ସାମ୍ନାରେ ରହିବ, ୟା ଛଡ଼ା ଆଉ କିଛି ବି ରହିବନି।
ସୋ ଏଇ ଭିତରେ ଯାହା ବି ଫିଲ୍ଅପ୍ କରିବେ, ଟିକେ ଭାବିକି, ଯେଉଁ ଯେତେ ବି ୱାର୍ଡ଼ ୟୁଜ୍ କରୁଛନ୍ତି, ସବୁ ଟିକେ ପ୍ରପରଲି ଭାବିକି ୟୁଜ୍ କରିବେ, ଲେଖିବେ। ଆଣ୍ଡ ୟା ଭିତରୁ ହିଁ 90% କୋଶ୍ଚିନ୍ ଆସିବ। ତ ଏଇଟା ଆମେ ଲାଷ୍ଟରେ ଡିସ୍କସ୍ କରିବା। ମୁଁ ଏକ୍ଜାମ୍ପଲ୍ ଦେବି ଯେ ମୁଁ କ'ଣ କ'ଣ ଲେଖିଥିଲି ଆଣ୍ଡ ମୋତେ କ'ଣ କ'ଣ କୋଶ୍ଚିନ୍ ଆସିଥିଲା, ସେଇଟା ମୁଁ ଲାଷ୍ଟରେ କହିବି। ଆଉ ଏଇଟା ଗୋଟେ ଫର୍ମ ରହୁଛି, ଯେଉଁଟା ଆଟେଷ୍ଟେସନ୍ ଫର୍ମ। ଏଇଟା ଆପଣ ଦେଖିଦେବେ। ଏଇଟା ନିଜ ଡିଟେଲ୍ସ ହିଁ ଭରିବାର ଅଛି ଯେ ଆପଣ ଆଡ୍ରେସ୍ ସବୁ, ଆପଣଙ୍କ ସ୍କୁଲିଂ, ଆପଣ କେଉଁ ଜାଗାରେ ଅଛନ୍ତି, କେବେଠୁ, ସେସବୁ ଆପଣଙ୍କର ଆଡ୍ରେସ୍ ଏଇସବୁ ହିଁ ରହିବ। ଏଇଟା ଆପଣ ଜାଣିଯାଇଥିବେ। ସୋ ଚାଲନ୍ତୁ ଆମେ ଦେଖିବା ଇଣ୍ଟରଭ୍ୟୁରେ ଆମକୁ କ'ଣ କରିବାର ଅଛି। ସୋ ଫର୍ଷ୍ଟ ହେଲା ଡ୍ରେସ୍ ଫର୍ମାଲି ଆଣ୍ଡ ନିଟଲି। ଆପଣ ଯେଉଁ ଡ୍ରେସ୍ଟା ପିନ୍ଧିଥିବେ, ଫର୍ମାଲ୍ ହେବା କଥା। ଫର୍ମାଲ୍ ପ୍ୟାଣ୍ଟ ସାର୍ଟ ଭଲ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ତା ସାଙ୍ଗରେ ଟାଇ ଲଗାଉଛନ୍ତି, ଭଲ ଅଛି। ଦେନ୍ ଯଦି ଆପଣ ବ୍ଲେଜର୍ ପିନ୍ଧୁଛନ୍ତି, ଦେନ୍ ସେଇଟା ବି ଭଲ ରହିବ। ଯଦି ବ୍ଲେଜର୍ ପିନ୍ଧୁନାହାନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ସେସବୁ ସେମାନେ ମାର୍କ କରନ୍ତିନି, ସେଇଟା ମ୍ୟାଟର୍ କରେନି ଏତେ। ସୋ ଆପଣ ବ୍ଲେଜର୍ ପିନ୍ଧୁଛନ୍ତି କି ନ ପିନ୍ଧିଲେ ବି ସେଇଟା କିଛି ଫରକ ପଡ଼ିବନି। ଦେନ୍ ହେଲା ଆପଣ ମେଣ୍ଟେନ୍ ଆଇ କଣ୍ଟାକ୍ଟ। ଯେତେ ବି ତିନି ଜଣ ବୋର୍ଡ଼ ମେମ୍ବର ଥିବେ, ଆପଣ ଏଠି ବସିଛନ୍ତି, ଏଠି ଡେସ୍କ ଥିବ, ସୋ ତାଙ୍କୁ ଯାହା ବି ଆନ୍ସର୍ ଦେଉଥିବେ, ଆଇ କଣ୍ଟାକ୍ଟ କରିକି ଦେବେ। ତଳକୁ ଚାହିଁବେନି କି ଅଲଗା କେଉଁ ମାନେ ଡାଇରେକ୍ସନରେ ଚାହିଁବେନି। ତାଙ୍କୁ ଯିଏ କୋଶ୍ଚିନ୍ ପଚାରିବ, ତାଙ୍କୁ ଚାହିଁକି ଆନ୍ସର୍ କରିବେ ଆଣ୍ଡ ସାଇମଲ୍ଟେନିୟସଲି ସମସ୍ତଙ୍କୁ ଚାହୁଁଥିବେ ଟିକେ ଟିକେ। ମାନେ ଆନ୍ସର୍ ଆପଣ ଜଣକୁ କରୁନାହାନ୍ତି, ତିନି ଜଣଙ୍କୁ କରୁଛନ୍ତି। ସୋ ସମସ୍ତଙ୍କ ସାଙ୍ଗରେ ଆଇ କଣ୍ଟାକ୍ଟ କରୁଥିବେ। ଦେନ୍ ତାଙ୍କର କୋଶ୍ଚିନ୍ଟା ଆପଣ କେୟାରଫୁଲି ଶୁଣିବେ ଆଉ ଆନ୍ସର୍ ଭାବିକି, ମାନେ କୋଶ୍ଚିନ୍ ଆସିଲା, ସାଙ୍ଗେ ସାଙ୍ଗେ ଆନ୍ସର୍ ଦେବେନି। 2 ସେକେଣ୍ଡ, 3 ସେକେଣ୍ଡ ପଜ୍ ନେବେ, ଭାବିବେ, ମାଇଣ୍ଡରେ ଷ୍ଟ୍ରକ୍ଚର କରିବେ, ଦେନ୍ ତାଙ୍କୁ ଆନ୍ସର୍ କରିବା ଷ୍ଟାର୍ଟ କରିବେ ପୋଲାଇଟ୍ ୱେରେ। ଯଦି କିଛି ଆପଣଙ୍କୁ ଆନ୍ସର୍ ଆସୁନି, ଦେନ୍ ପୁରା ପୋଲାଇଟଲି ଆପଣ ତାଙ୍କୁ କହିବେ, "Sorry sir or sorry madam, ମୋତେ ଏଇ ଟପିକ୍ ଉପରେ ନଲେଜ ନାହିଁ, କିନ୍ତୁ ମୁଁ ୟା ଉପରେ ପରେ ଦେଖିଦେବି।" Then be humble and respectful. ତାଙ୍କୁ ପୁରା ରେସ୍ପେକ୍ଟ କରିବେ, ତାଙ୍କ ସାଙ୍ଗରେ ପୋଲାଇଟଲି କଥା ହେବେ, ରେସ୍ପେକ୍ଟଫୁଲି କଥା ହେବେ and keep calm under stress. ସେମାନେ ଏମିତି କୋଶ୍ଚିନ୍ ପଚାରିବେ, ମାନେ ଆପଣଙ୍କୁ ଏଥିକାଲ ଡିଲେମାରେ ପକେଇବେ, ବଟ୍ ସେଇ ଟାଇମ୍ରେ ଆପଣଙ୍କୁ ପୁରା ମାନେ ଷ୍ଟ୍ରେସ୍ ଅଣ୍ଡରରେ ରହିବାର ଅଛି, ପୁରା କାମଲି ରହିବାର ଅଛି ଆଣ୍ଡ ଭାବିକି ଆନ୍ସର୍ ଦେବେ। କ'ଣ କରିବାର ନାହିଁ ଇଣ୍ଟରଭ୍ୟୁରେ ଆମେ ଦେଖିବା। ବ୍ଲଫ୍ କରିବେନି, କାହିଁକି ନା ସେମାନେ ଅଲରେଡ଼ି ଚେୟାରମ୍ୟାନ୍ ଥିବେ, ଜଣେ ସବଜେକ୍ଟ ଏକ୍ସପର୍ଟ ଥିବେ, ତ ସେମାନେ ଯାହା ପଚାରିବେ ତାଙ୍କୁ ସେ ନଲେଜ ଅଛି। ତ ସେଇଠି ବ୍ଲଫ୍ କରିବେନି, କିଛି ଠକିଦେବେନି ଯେ ହଁ, ୟାର ଏମିତି ହୁଏ, ତାର ସେମିତି ହୁଏ। ସେଇଟା ସେମାନେ ଧରିଦେବେ। ସେଇଟା ଗୋଟେ ବହୁତ ନେଗେଟିଭ୍ ଇମ୍ପାକ୍ଟ ପକେଇବ ତାଙ୍କୁ, ମାନେ ତାଙ୍କ ଉପରେ ଆପଣଙ୍କ ଇମ୍ପ୍ରେସନର। ସୋ ଆର୍ଗ୍ୟୁ କରିବେନି ତାଙ୍କ ସାଙ୍ଗରେ ଯେ ସେମାନେ ଯଦି କିଛି କହିଲେ ଯେ ଏଇଟା ଏମିତି ହେବ ଅର୍ ୟାର ଏମିତି ହେବା କଥା କି କିଛି ବି ଗୋଟେ କହିବେ, ସେଇ ଜାଗାରେ ଆପଣ ଆର୍ଗ୍ୟୁ କରିବେନି ଯେ ନା, ସେମିତି ହେଲେ ଏଇଟା ଖରାପ ହେବ କି ଏନିଥିଙ୍ଗ। ଯଦି ହଁ, ତାଙ୍କୁ ସେଇ ସେମାନେ ଯାହା ଷ୍ଟେଟମେଣ୍ଟ ଦେବେ, ସେଥିରେ ଆପଣ କିଛି ଭ୍ୟାଲ୍ୟୁ ଏଡ଼ିସନ୍ କରିପାରିବେ। ଦେନ୍ ଓଭର କନଫିଡେନ୍ସ ହେବେନି ଯେ ମୁଁ ସବୁ ଜାଣିଛି, ମୋତେ ଯାହା ପଚାର ମୁଁ ସବୁ କହିଦେବି, ଏମିତି ହେବେନି। ତାଙ୍କ ସାଙ୍ଗରେ ବହୁତ ପୋଲାଇଟଲି ରହିବେ, ତାଙ୍କୁ ସବୁ କଥାରେ ରେସ୍ପେକ୍ଟ କରିବେ, ସେଇଟା ବହୁତ important. Then avoid long unfocused answers. ମାନେ ଗୋଟେ କୋଶ୍ଚିନ୍ ପଚାରିବେ ସେମାନେ, ସେଥିରେ ବହୁତ ଲମ୍ବା ଆନ୍ସର୍ ଦେବେନି କି ବହୁତ ସର୍ଟ ବି ଦେବେନି, ଗୋଟେ ୱାର୍ଡ଼ ଦୁଇ ୱାର୍ଡ଼ରେ ବି ଦେବେନି, ସେଇଟା ନେଗେଟିଭ୍ ଇମ୍ପାକ୍ଟ କରିବ। ଆପଣ ଗୋଟେ ମାନେ ଲମ୍ବା ଆନ୍ସର୍ ଦେଲେ ସେଇଟା ବି ନେଗେଟିଭ୍ ଇମ୍ପ୍ରେସନ୍ କରିବ। ସୋ ଆପଣ ଯାହା କୋଶ୍ଚିନ୍ ପଚାରିଛନ୍ତି, ଦୁଇଟାରୁ ତିନିଟା ଲାଇନ୍ ଭିତରେ ଆପଣ ସେଟାକୁ କମ୍ପ୍ଲିଟ୍ କରିବେ। And don't criticize government policy. ଏଇଟା ଆଟ୍ ଏନି କଷ୍ଟ କେବେ ବି କରିବେନି। ଗଭର୍ଣ୍ଣମେଣ୍ଟ ପଲିସି କେବେ କ୍ରିଟିସାଇଜ୍ କରିବେନି। And avoid negative body language. ଆପଣଙ୍କର ବଡି ଲାଙ୍ଗୁଏଜ୍ ଯେମିତି ଆପଣ ବସିଛନ୍ତି, ହାତ ଦୁଇଟା ଆଣ୍ଠୁ ପାଖରେ ଥିବା କଥା, ଷ୍ଟ୍ରେଟ୍ ବସିବେ, ପିଠି ପୁରା ଷ୍ଟ୍ରେଟ୍ ରହିବ ଆଣ୍ଡ ଆଇ କଣ୍ଟାକ୍ଟ କରୁଥିବେ, ମୁଣ୍ଡ ଷ୍ଟ୍ରେଟ୍ ରହିବ। ଏଇଟା ଆପଣ ଧ୍ୟାନ ରଖିବେ। ଦେନ୍ ପ୍ରିପାରେସନ୍ ଷ୍ଟ୍ରାଟେଜି କ'ଣ କ'ଣ ଅଛି, ଏଇଟା ଦେଖିବା। ରିଭାଇଜ୍ ଡ୍ୟାଫ୍ ଥରୋଲି। ଆମର CA form ଯେଉଁ କହନ୍ତି, ସେଟାକୁ ଆପଣ ଯାହା ଯାହା ଲେଖୁଛନ୍ତି, ପ୍ରପର୍ ସବୁ ୱାର୍ଡ଼କୁ ରିଭାଇଜ୍ କରିବେ, ପ୍ରପର୍ ଥରୋଲି ଦେଖିବେ ଆଣ୍ଡ ସେଥିରେ ପୁରା ଷ୍ଟଡି କରିବେ ପ୍ରପରଲି। ଯାହା ଯାହା ୱାର୍ଡ଼ ଲେଖିଛନ୍ତି, ଆପଣଙ୍କର ସ୍କୁଲ ନେମ୍ ଅଛି, କଲେଜ ନେମ୍ ଅଛି, ତାପରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, କେଉଁ ଫିଲ୍ଡରେ ଅଛି, ସେଇ ବିଷୟରେ ପୁରା ଡିଟେଲରେ ଷ୍ଟଡି କରିବେ। ତାପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଲା ହବି। ତ ହବିଜରେ ଯାହା ବି ଅଛି, ଆପଣ ଯଦି ଲେଖନ୍ତି playing cricket, cooking, dancing, painting, ସବୁ ବିଷୟରେ ଡିଟେଲ୍ସରେ ପଢ଼ିକି ଯିବେ। ଆଣ୍ଡ ଯାହା ବି ଲେଖିବେ, ଯେମିତି ଆପଣ ହେଲା ବହୁତ ଜଣ ଲେଖନ୍ତି ୱାଚିଂ ମୁଭିଜ୍। ସୋ ଏଇଠି ଆପଣ ୱାଚିଂ ମୁଭିଜ୍ରେ ମାନେ ତା ଏ ମୁଭିଟାକୁ ସେ ଆପଣ କ୍ୟାଟାଗୋରୀ, ମାନେ କେଉଁ ଜେନରର ଦେଖନ୍ତି, ସେଇଟା ଆପଣ ଲେଖିବେ। ଖାଲି ୱାଚିଂ ମୁଭିଜ୍ କହିଲେ, ଆପଣ ଯଦି ବଲିଉଡ଼, ହଲିଉଡ଼ ମୁଭି ଦେଖୁଛନ୍ତି, ବଟ୍ ଆପଣଙ୍କୁ ଯଦି ଓଡ଼ିଆ ଗୋଟେ ପୁରୁଣା ବହୁତ ଓଲ୍ଡ ମୁଭି ଗୋଟେର କିଛି ଯଦି ପଚରା ହେଲା ନା କି ତାର ଆକ୍ଟର କିଏ ଥିଲେ କିଛି, ତ ସେଇଟା ବି ଆପଣଙ୍କୁ ଆସୁଥିବା କଥା। ସୋ ଆପଣ ଏଇଟା ଧ୍ୟାନରେ ରଖିବେ ଯେ ଆପଣ ଯାହା ବି ସେଇଟାକୁ ସ୍ପେସିଫାଇ କରିବେ ଯେ କେଉଁ ଟାଇପ୍ର ମୁଭି ଆପଣଙ୍କୁ ପସନ୍ଦ। ଦେନ୍ ହେଲା Stay updated with Odisha and national current affairs. ଏବେ ରିସେଣ୍ଟଲି ଯାହା ଯାହା ଚାଲିଛି ଡେଭଲପମେଣ୍ଟ, ସବୁ ଉପରେ ଆପଣ ନଲେଜ ଥିବା କଥା। ଡେଲି ନ୍ୟୁଜ୍ ପଢ଼ନ୍ତୁ। ଡେଲି ନ୍ୟୁଜ୍ ପେପର୍ ହେଉଛି ଅର୍ ଆମର ଯେତେ ବି ମ୍ୟାଗାଜିନ୍ ସବୁ ଆସୁଛି, ସବୁ ପଢ଼ନ୍ତୁ। ରିସେଣ୍ଟ ଅପଡ଼େଟ୍ ଯାହା ଯାହା ଅଛି, ସବୁରୁ ଅପଡ଼େଟ୍ ହେଇକି ଆପଣ ଯିବେ। ଦେନ୍ ପ୍ରାକ୍ଟିସ୍ ମକ୍ ଇଣ୍ଟରଭ୍ୟୁ। ବହୁତ ଇନଷ୍ଟିଚ୍ୟୁଟ୍ ମକ୍ ଇଣ୍ଟରଭ୍ୟୁ କରୁଛନ୍ତି, ସୋ ସେଇଠି ଯାଆନ୍ତୁ, ମକ୍ ଇଣ୍ଟରଭ୍ୟୁ ଦିଅନ୍ତୁ। ବହୁତ ବି ଦେବେନି, ମୁଁ ତ ସଜେଷ୍ଟ କରିବି ଦୁଇଟାରେ ତିନିଟା ଦେବେ, because ବହୁତ ଦେଲେ କ'ଣ ହୁଏ, ଆମକୁ ଯଦି ଆନ୍ସର୍ ଆସୁନଥିବ ନା, ବୋର୍ଡ଼ କେମିତି କ'ଣ କୋଶ୍ଚିନ୍ ପଚାରିବେ ଆମେ ଜାଣିନୁ। ସୋ ବହୁତ ଦେଉଥିବା ନା, ସୋ ଆମର ଟାଇମ୍ ବି କନଜ୍ୟୁମ୍ ହେଉଥିବ ଆଣ୍ଡ ଆମର ମାଇଣ୍ଡଟା ନା ଏଇ ମକ୍ ଇଣ୍ଟରଭ୍ୟୁ ପାଇଁ ହିଁ ଫୋକସ୍ ହେଇକି ରହିଯିବ, ମାନେ ମେନ୍ ଇଣ୍ଟରଭ୍ୟୁ ପାଇଁ ଆମେ ଡାଇଭର୍ଟ ହେଇଯିବା। ସୋ ଦୁଇରୁ ତିନିଟା, ମ୍ୟାକ୍ସ ଟୁ ମ୍ୟାକ୍ସ ଚାରିଟା ଦିଅନ୍ତୁ, ଅଧିକ ଦିଅନ୍ତୁନି। ଆଉ ଆମର ଇଣ୍ଟରଭ୍ୟୁ ଯେବେ ଯେବେ ଅଛି ଆପଣଙ୍କର, ଭାବି ନିଅନ୍ତୁ ଜଣଙ୍କର 10 ତାରିଖରେ ଅଛି, ସୋ 10 ତାରିଖ ମାନେ ଆପଣ ଟ୍ରାଏ କରନ୍ତୁ 4ରୁ 5 ତାରିଖ ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ, ଲାଷ୍ଟ ଇଣ୍ଟରଭ୍ୟୁ, ମକ୍ ଇଣ୍ଟରଭ୍ୟୁଟା ସରିଯିବା କଥା। ଦେନ୍ ଆପଣ ନିଜ ଉପରେ କାମ କରିବେ, ରିଭିଜନ୍ କରୁଥିବେ ଆଣ୍ଡ ନିଜକୁ ନିଜ ପଢ଼ା ପାଇଁ ଟାଇମ୍ ଦେବେ। ଦେନ୍ ହେଲା brush up optional subject. ଅପସନାଲ୍କୁ revise କରିଦେବେ। ଅପସନାଲ୍ ତ ଅବଭିୟସଲି ପଢ଼ି ସାରିଥିବେ ଆପଣ ବହୁତ ଭଲସେ, ସୋ ଅପସନାଲ୍କୁ ଟିକେ ରିଭାଇଜ୍ କରିଦେବେ and work on communication skill. ଆପଣ କମ୍ୟୁନିକେସନ୍ ଯଦି ଯାହାର ଭଲ ଅଛି ତ ବହୁତ ଭଲ, ଠିକ୍ ଅଛି। ଯାହାର ଲାଗୁଛି ଯେ ନା, ମୁଁ କମ୍ୟୁନିକେସନ୍ କେମିତି କରିବି, ସୋ ସେମାନେ ମୁଁ ସଜେଷ୍ଟ କରିବି ରୁମ୍ରେ ବସନ୍ତୁ, ଗୋଟେ ମିରର ରଖନ୍ତୁ ଅର୍ ମୋବାଇଲ କ୍ୟାମେରା ଅନ୍ କରିକି ସାମ୍ନାରେ ରଖନ୍ତୁ। ସେଇଠି ଦେଖିକି ଆପଣ କୁହନ୍ତୁ ମନରେ କି କିଛି ପେପରରେ କୋଶ୍ଚିନ୍ ଭାବି ଦିଅନ୍ତୁ ଯେ ଏଇଟା ଏଇଟା କୋଶ୍ଚିନ୍, ତାର ମୁଁ କେମିତି ଆନ୍ସର୍ ଦେବି। ସୋ ସେଇଟା ଆମେ ଡିସ୍କସ୍ କରିବା, କେଉଁ ଟାଇପ୍ର କୋଶ୍ଚିନ୍ ଆସିପାରେ ସେଟା ଆମେ ଆଗକୁ ଡିସ୍କସ୍ କରିବା। ତ ସେମିତି କରନ୍ତୁ, ପରେ ଭିଡ଼ିଓରେ ନା ନିଜକୁ ଦେଖିବେ ଯେ ମୁଁ କେମିତି କହୁଛି, ଆଉ କ'ଣ ଇମ୍ପ୍ରୁଭ୍ ଲାଗିବ, ସେସବୁ ଆପଣ ନିଜେ ମାର୍କ କରିନେବେ। ଦେନ୍ ସେଇ ମୁମେଣ୍ଟରେ ଯେଉଁ ଆପଣ 15 ମିନିଟ୍, 20 ମିନିଟ୍ ନା 25 ମିନିଟ୍ ଯାହା ବି ରହିବେ, ସେ ଟାଇମ୍ରେ ଆପଣ ଯେଉଁ ଷ୍ଟ୍ରେସ୍ଟା କେମିତି ହ୍ୟାଣ୍ଡେଲ୍ କରିବେ, ସେ ବିଷୟରେ ଦେଖିବା। Take a pause before answering. Question ପଚାରିଲେ ସାଙ୍ଗେ ସାଙ୍ଗେ ଆନ୍ସର୍ କରିବେନି, ଟିକେ ପଜ୍ ନେବେ, 2ରୁ 5 ସେକେଣ୍ଡ ପଜ୍ ନେବେ, ତାପରେ ଆନ୍ସର୍ କରିବା ଷ୍ଟାର୍ଟ କରିବେ। If unknown, admit politely. ଯଦି କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ ଜଣା ନାହିଁ କି ଆଇଡ଼ିଆ ନାହିଁ, ଆପଣ ପୋଲାଇଟଲି ତାଙ୍କୁ ସରି କହିକି କହିଦେବେ ଯେ ମୋତେ ଆଇଡ଼ିଆ ନାହିଁ। ସେମାନେ କିଛି ମାନେ ଏଇଟା ଗୋଟେ ନେଗେଟିଭ୍ ଇମ୍ପ୍ରେସନ୍ ହେବନି, ବଟ୍ ଆପଣ ତାଙ୍କୁ ପୋଲାଇଟଲି କହିବେ ସେଇଟା ଯେ "Sorry sir or sorry madam, ମୋତେ ଏଇ ବିଷୟରେ ନଲେଜ ନାହିଁ।" Then maintain composure and show positive attitude in problem solving. ଯାହା ବି ଆପଣ ଆନ୍ସର୍ ଦେବେ ଅର୍ ଯାହା ବି ତାଙ୍କୁ ଏକ୍ସପ୍ଲେନ୍ କରିବେ, ସେଥିରେ ନା ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼ ଶୋ କରୁଥିବା କଥା। ଯେମିତି କିଛି ଗୋଟେ ସେମାନେ ଯଦି ଗଭର୍ଣ୍ଣମେଣ୍ଟ ସ୍କିମ୍କୁ ସେମାନେ ଗୋଟେ ଡିଲେମାରେ ପକେଇବେ ଯେ ଗଭର୍ଣ୍ଣମେଣ୍ଟ ସ୍କିମ୍କୁ ନେଇକି ସେମାନେ ପକେଇବେ ଯେ ଏଇ ସ୍କିମ୍ରୁ ତ ଏଇଟା ଟାର୍ଗେଟ୍ ଥିଲା, ବଟ୍ ଏବେ ଯାଏଁ ଆଚିଭ୍ ହେଇପାରିନି, ସୋ ତାହେଲେ ତ ଆମେ ଏଇ ସ୍କିମ୍କୁ ଫେଲ୍ କହିବା। ସୋ ସେଇ ଜାଗାରେ ଆପଣଙ୍କୁ ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼, ଗୋଟେ ପଜିଟିଭ୍ ଆନ୍ସର୍ ଦେବାକୁ ପଡ଼ିବ ଯେ ନା, ଏମିତି ଏମିତି ପ୍ରୋବ୍ଲେମ୍ ଅଛି, ବଟ୍ ୟାର ସଲ୍ୟୁସନ୍ ଏଇଟା ହେଇପାରିବ। ଏଇଟାକୁ ଆମେ ଯଦି କରିବା ତ ସ୍ପିଡ଼ିଲି ଆମେ ସବୁ ଆଚିଭ୍ କରିପାରିବା। ତାଙ୍କୁ ସଲ୍ୟୁସନ୍ ବି ଦେବାର ଅଛି ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼ରେ। ଦେନ୍ କମନ୍ କ୍ୱେଶ୍ଚିନ୍ସ କ'ଣ କ'ଣ ରହେ, ଯେମିତି why civil services, ତାର ଆପଣଙ୍କର କ୍ୱାଲିଟି କ'ଣ ଅଛି ସେଇଟା ପଚାରିବେ। ଆପଣ କ'ଣ କ୍ୱାଲିଟି ଅଛି ଯେହେତୁ ଆମେ ଆପଣଙ୍କୁ ଓସିଏସ୍ରେ ସିଲେକ୍ଟ କରିବୁ, ସେଇଟା କହିବେ। ତାପରେ OPSC, why OPSC and not UPSC? Then ଯଦି ଆପଣ କହିବେ ନା, ମୁଁ UPSC ପାଇଁ ବି ପ୍ରିପେୟାର କରୁଛି ଆଣ୍ଡ ଏଥର OPSC ବି ଦେଉଛି, ସୋ ସେମାନେ କୋଶ୍ଚିନ୍ କରିବେ ଯେ ଏଥର ଆପଣଙ୍କୁ ଯଦି ଆମେ ଆପଏଣ୍ଟ କରିଦେବୁ, ଆପଣ ଗୋଟେ ଜାଗାରେ ପୋଷ୍ଟେଡ଼ ହେଇଗଲେ, ଯେମିତି ତହସିଲଦାର ହେଇଗଲେ, ଆଣ୍ଡ ଆପଣ ଯଦି ତାର ନେକ୍ସଟ ଇୟର୍ UPSC ପାଇଗଲେ, ଦେନ୍ ସେଇଟା ଆମ ପାଇଁ ଲସ୍ ହେଇଯିବ। ଦେନ୍ କାହିଁକି ନା ଆମର ସିଟ୍ଟା ଭ୍ୟାକେଣ୍ଟ ହେଇଯିବ, ଆମର ପୋଷ୍ଟ ଭ୍ୟାକେଣ୍ଟ ହେଇଯିବ ସେଇ ଜାଗାରେ। ଦେନ୍ ଆପଣ ଗୋଟେ ବର୍ଷେ ସେଇଠି ରହିକି ଶିଖି ସାରିଥିବେ, ପୁଣି ସେଇଟା ଛାଡ଼ିକି ପଳେଇବେ, ପୁଣି ନୂଆ ଲୋକ ଆସିବ, ପୁଣି ନୂଆ ଅଫିସର ଆସିଲେ ସେମାନେ କେମିତି ହ୍ୟାଣ୍ଡେଲ୍ କରିବେ, ନୂଆ ଶିଖିବେ। ସୋ ଏମିତି ଟାଇପ୍ର କୋଶ୍ଚିନ୍ ଆସିବ, ସେଇଟାକୁ ଆପଣ ଭାବିକି ଟ୍ୟାକେଲ୍ କରିବେ। Then question on Odisha issues, ଯେମିତି ଆମର ଟ୍ରାଇବ୍ସ ହେଲା, ଏଗ୍ରିକଲଚର ହେଲା, ଇକୋନୋମି ହେଲା, ତାପରେ ଆମର ଯେତେ ସବୁ ପ୍ରୋବ୍ଲେମ୍ ରହୁଛି, ଯାହା ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଲା, ସାଇକ୍ଲୋନ୍ ସବୁ ଆସୁଛି, ସେସବୁ ଉପରେ କୋଶ୍ଚିନ୍ ଆସିବ। Then question on hobbies and background. Hobbies ଉପରେ ମଷ୍ଟ କୋଶ୍ଚିନ୍ ଆପଣଙ୍କର 30% ଟାଇମ୍ ତ ହବିଜ୍ ଉପରେ ହିଁ ଯିବ ସିଓର। ଆଣ୍ଡ ବ୍ୟାକଗ୍ରାଉଣ୍ଡ ମାନେ ଆପଣଙ୍କର ଫର୍ଷ୍ଟ ହେଲା ବ୍ୟାକଗ୍ରାଉଣ୍ଡ ଅପସନାଲ୍। ଅପସନାଲ୍ କ'ଣ ଅଛି, ଅପସନାଲ୍ ଉପରେ କୋଶ୍ଚିନ୍ ଆସିବ, ମେ ବି ଷ୍ଟାର୍ଟିଂରୁ ବି ଆସିପାରେ। ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ହେଲା ଏଜୁକେସନ୍, ଆଉ ଗୋଟେ ହେଲା ଆମର ଏକ୍ସପିରିଏନ୍ସ। ତ ଏଜୁକେସନ୍ ଆଣ୍ଡ ଏକ୍ସପିରିଏନ୍ସରୁ କୋଶ୍ଚିନ୍ ଆସିବ, ସେଇଟା ମୁଁ କହିବି, ଯେଉଁ ଫର୍ମଟା ଆଣିଛି ସେ ଫର୍ମରେ ମୁଁ ଭରିକି କହିବି ଯେ କ'ଣ କ'ଣ, କେଉଁ କେଉଁ ଟପିକ୍ରୁ କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଆସିପାରିବ, ମୋତେ କ'ଣ କ'ଣ କୋଶ୍ଚିନ୍ ଆସିଥିଲା, ସେଇଟା ଆମେ ଡିସ୍କସ୍ କରିବା। ଆଉ ଗଭର୍ଣ୍ଣାନ୍ସ ଆଣ୍ଡ ପଲିସି, ଯାହା ଗଭର୍ଣ୍ଣମେଣ୍ଟ ଯେତେ ସବୁ ଏବେ ନୂଆ ଆସିଛି, ସବୁ ଉପରେ ଆପଣ ପଢ଼ି ଦେଇଥିବେ। ଫାଇନାଲ୍ ଟିପ୍ସ କ'ଣ କ'ଣ ରହିଲା ନା, be yourself and honesty matter most. Honest ରହିବେ, ବ୍ଲଫ୍ କରିବେନି, ଠକିବେନି ତାଙ୍କୁ। ତାଙ୍କୁ ସବୁ ସତ କଥା କହିବେ ଯେ ଯଦି କିଛି ବହୁତ ଜଣଙ୍କର ରହେ, 2000 ଆମର 12ରେ ତାଙ୍କର +2 ସରିଛି। ତାପରେ ତାଙ୍କର +3 ସରିବାକୁ 3 ବର୍ଷ ଲାଗେ, ବଟ୍ ତାଙ୍କର +3 ସରିଛି 2018ରେ। ତ ପଚାରିବେ, ଏଇ ଗ୍ୟାପ୍ରେ, ଏଇ ଯେଉଁ 6 ବର୍ଷର ଗ୍ୟାପ୍ ରହିଗଲା, ସେଥିରେ କ'ଣ କ'ଣ କଲେ ଆପଣ, କ'ଣ ପାଇଁ ଗ୍ୟାପ୍ ହେଲା, ଏସବୁ ବହୁତ ପଚାରିବେ। ଆପଣ ଅନେଷ୍ଟଲି କହିବେ, ଆନ୍ସର୍ ଭାବିଥିବେ ଅଲରେଡ଼ି, ଯାହା ଯାହା ଲେଖୁଛନ୍ତି, କ'ଣ ପ୍ରୋବ୍ଲେମ୍ ହେଇପାରିବ, ସବୁ ଆନ୍ସର୍ ଅଲରେଡ଼ି ଭାବିଥିବେ ଆଣ୍ଡ ସେଇଟା ହିଁ କହିବେ। କନଫିଡେନ୍ସ ଥିବା କଥା, ହ୍ୟୁମିଲିଟି ଥିବା କଥା, ମାନେ ଯାହା ବି ଆନ୍ସର୍ ଦେଉଛନ୍ତି ସେଥିରେ ଆପଣ କନଫିଡେଣ୍ଟ ଥିବା କଥା। Then every candidate is equal in front of board. Board ସାମ୍ନାରେ ସବୁ କ୍ୟାଣ୍ଡିଡେଟ୍ ସେମ୍, କାହିଁକି ନା ସେମାନେ ଆପଣଙ୍କ ବିଷୟରେ କିଛି ଜାଣିବେନି। ଯେଉଁ ଆପଣଙ୍କ CA form ରହିବ, ସେଥିରେ ଆପଣଙ୍କ ନେମ୍ ରହିବନି, ଆପଣଙ୍କର ପ୍ଲେସ୍ ରହିବନି। ମେ ବି ସେମାନେ ଗେସ୍ କରିବେ ଯେ ଆପଣଙ୍କର ଯେଉଁ ଏଜୁକେସନଟା ହେଇଥିବ, ସେଇଠି ଆପଣ ଲେଖିଥିବେ ଯାହା ବି ସ୍କୁଲର ନାଁ, ତା ସାଙ୍ଗରେ ଜାଗା। ସୋ ସେଇଠୁ ମେ ବି ଗେସ୍ କରିବେ, ବଟ୍ ଆପଣଙ୍କର ପ୍ଲେସ୍ ରହିବନି। ସୋ ସେମାନେ କିଛି ଜଜ୍ କରିବେନି କି ବାୟସନେସ୍ ଦେଖେଇବେନି, ସେମାନେ ଇକ୍ୱାଲି ସମସ୍ତଙ୍କୁ ଟ୍ରିଟ୍ କରିବେ। And believe in your preparation. Prepare ଯେମିତି କରୁଛନ୍ତି ଆପଣ, ଅପସନାଲ୍ ପଢ଼ନ୍ତୁ, ଦେନ୍ ଆପଣ କରେଣ୍ଟ ଆଫେୟାର୍ସ ପଢ଼ନ୍ତୁ, ସବୁ ଠିକ୍ରେ ଆପଣଙ୍କ ନିଜ ଉପରେ କନଫିଡେଣ୍ଟ ରୁହନ୍ତୁ ଯେ ସବୁ ଠିକ୍ ହେବ ଆଉ କନଫିଡେଣ୍ଟଲି କହିବେ। Interview is not a test knowledge. ଆପଣଙ୍କୁ ବୁକିସ୍ ନଲେଜ୍ କିଛି ପଚାରିବେନି। ଆପଣଙ୍କୁ ଏବେ ପଚରା ହେବନି ଯେ କଳିଙ୍ଗ ୱାର୍ କେବେ ହେଇଥିଲା, ଏସବୁ କିଛି ପଚରା ହେବନି। ଆପଣଙ୍କୁ ଆପଣଙ୍କ ପର୍ସନାଲିଟି ଚେକ୍ କରାହେବ, ମାନେ ଆପଣ କେଉଁ ଟାଇପ୍ର ପର୍ସନ୍, ଆପଣଙ୍କ କଥା କେମିତି, ଆପଣଙ୍କର କମ୍ୟୁନିକେସନ୍ କେମିତି, ସେସବୁ ଆପଣଙ୍କୁ ପଚରା ହେବ। ସୋ ଆମେ ଟିକେ ଦେଖିଦେବା CA form. ଏଇଟା ଫର୍ମ ରହୁଛି, ଏଇଠି ଲେଖିବେ ଆମର OCS 2023-24। ତାପରେ ଏଇଠି ଆପଣଙ୍କର ଫଟୋ ରହିବ। ଦେନ୍ ହେଲା ଆମେ ଏଇଟା ଦେଖିବା, ଆମର ଯେଉଁ ଏଇଟା ଭରିବେ 10thର, HSCର, ସେଇଠି ଆମର ସ୍କୁଲ ନେମ୍ ରହିବ। ମୋର ଯେମିତି JNV ଥିଲା, ଜବାହର ନବୋଦୟ ବିଦ୍ୟାଳୟ। ସୋ ମୋତେ JNVରୁ କୋଶ୍ଚିନ୍ ଆସିଥିଲା। ତ ଯାହା ବି ଲେଖିବେ, ଯେତେ ବି ୱାର୍ଡ଼ ଲେଖିବେ, ସବୁ ୱାର୍ଡ଼ରୁ ଆପଣ ଭାବିକି ଚାଲିବେ ଯେ କୋଶ୍ଚିନ୍ ଆସିପାରିବ। ସୋ ମୋର ଯେମିତି JNV ଥିଲା, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୋତେ କ'ଣ ପଚାରିଥିଲେ। ମୋତେ ପଚାରିଥିଲେ ଯେ JNV ତ ଅଲରେଡ଼ି ଗୋଟେ ଅଛି ଆମ ଡିଷ୍ଟ୍ରିକ୍ଟରେ ଆଣ୍ଡ OAV ବି ଗୋଟେ, OAV ବି ସବୁ ଆମର ବ୍ଲକରେ ଅଛି, ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ତ ମୋତେ ପଚାରିଥିଲେ ଯେ OAVଟା ଆମର JNV ମଡ଼େଲରେ ହିଁ ସବୁ ଏଷ୍ଟାବ୍ଲିଶ ହେଇଛି, ସୋ ଅଲରେଡ଼ି ଯଦି JNV ଅଛି, ଦେନ୍ OAVର କ'ଣ ଦରକାର ଥିଲା? ମାନେ this is waste of money, ଗଭର୍ଣ୍ଣମେଣ୍ଟର waste of money, ମୋତେ ଏମିତି କହିଲେ ଡାଇରେକ୍ଟ। ସୋ ମୁଁ ସେଇଠି ଭାବିକି କହିଥିଲି ଯେ ଆମ ପାଖରେ JNV ଅଛି, ବଟ୍ JNVରେ ବହୁତ ଲିମିଟେଡ଼ ସିଟ୍, ଗୋଟେ ଇୟର୍ରେ 80 ଜଣ ହିଁ ସିଲେକ୍ଟ ହୁଅନ୍ତି। ୟା ବାହାରେ ବି ବହୁତ ଷ୍ଟୁଡେଣ୍ଟ ରହନ୍ତି, ଯେଉଁମାନେ କି ମେରିଟ୍ ପିଲା, ମେରିଟ୍ ଷ୍ଟୁଡେଣ୍ଟ ଥାନ୍ତି, ବଟ୍ ଇକୋନୋମିକାଲି କ୍ୟାପେବଲ୍ ନଥାନ୍ତି ଯେ ସେମାନେ ଗୋଟେ ପ୍ରାଇଭେଟ୍ କଲେଜରେ କି ସ୍କୁଲରେ ଯାଇକି ଏଜୁକେସନ୍ ଏକ୍ୱାର କରିବେ। ସୋ ବହୁତ ମେରିଟ୍ ପିଲା ରହିଯାଆନ୍ତି ପଛରେ। ତ ସେମାନଙ୍କୁ ଗୋଟେ ଭଲ ପ୍ଲାଟଫର୍ମ, ଗୋଟେ ଭଲ ଏଜୁକେସନ୍ ପ୍ରୋଭାଇଡ଼ କରିବା ପାଇଁ ଆମର OAVଟା ଗୋଟେ ବହୁତ ଭଲ ସ୍କିମ୍, ଏଇଟା ମୁଁ କହିଥିଲି। ସୋ ଯାହା ବି ଆପଣଙ୍କର ଯାହା ବି କଲେଜ ଅଛି, ସ୍କୁଲ ଅଛି, ସେଇଟାକୁ ଆପଣ ତାର ହିଷ୍ଟ୍ରି, ମୋତେ ଏଇଟା ବି ପଚାରିଥିଲେ ଯେ JNV କେବେ ଏଷ୍ଟାବ୍ଲିଶ ହେଇଥିଲା, ETC ଯାହା ବି ଅଛି। ସୋ ଯାହା ବି ଆପଣ ଲେଖିବେ, ସବୁ ଉପରେ ଆପଣ ନଲେଜ ଥିବା କଥା। +2 ବି ସେମ୍, JNV, ଦେନ୍ +3 ସେଇଟା ବି ସେମିତି, ଯେଉଁ କଲେଜରୁ ବି ପଢ଼ିଛନ୍ତି, ସେଇ କଲେଜ ଉପରେ ଆପଣଙ୍କର ତାର ହିଷ୍ଟ୍ରି, କେବେ ଏଷ୍ଟାବ୍ଲିଶ ହେଇଥିଲା, କିଏ କରିଥିଲେ, ସେଇଟା କଲେଜଟା କେଉଁ କ'ଣ ପାଇଁ ଫେମସ୍, ଆପଣ ସେଇଠି ଜାଗା ମେନସନ୍ କରିଛନ୍ତି, ତ ସେଇ ଜାଗାଟା କ'ଣ ପାଇଁ ଫେମସ୍ ଅର୍ ତାର କିଛି ମାନେ ଇମ୍ପୋର୍ଟାନ୍ସ ଅଛି, ସେଇଟା ସବୁ ଆପଣ ଭାବିକି ଯାଇଥିବେ। ଦେନ୍ ତାପରେ ବି ଯାହା ହାୟର ଏଜୁକେସନ୍ ଅଛି, ସେ ସବୁ ଆପଣ ଦେଖିଦେଇଥିବେ। ନେକ୍ସଟ ଆସିଲା ଆମର ଏମ୍ପ୍ଲୟମେଣ୍ଟ। ଏଇଟା ତ ଯିଏ ଆମର ଇନ୍ ସର୍ଭିସରେ ଅଛନ୍ତି, ସେମାନେ ଏଇଟା ଗୋଟେ ଲେଖିକି ଆଣିବେ। ମାନେ ଯିଏ ଏବେ ପ୍ରେଜେଣ୍ଟଲି କିଛି ସର୍ଭିସ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଅର୍ ପ୍ରାଇଭେଟ୍, ସେମାନେ ଏଇଟା ମେନସନ୍ କରିବେ। ଦେନ୍ ହେଲା ଆମର ଆପଣଙ୍କର ଏକ୍ସପିରିଏନ୍ସ। ଆପଣ ୟା ଆଗରୁ ଏବେ ଯଦି ପ୍ରିପେୟାର କରୁଛନ୍ତି, ତା ଆଗରୁ ଆପଣ କୌଣସି ଜାଗାରେ ଯଦି କାମ କରୁଥିଲେ, କିଛି ଜବ୍ କରୁଥିଲେ, ତ ତା ବିଷୟରେ ଆପଣ ଡିଟେଲ୍ସ ଲେଖିବେ, କେଉଁ ଜାଗାରେ ଜବ୍ କରୁଥିଲେ, କେଉଁ ଅର୍ଗାନାଇଜେସନ୍ ଥିଲା, କେବେରୁ କେବେ ଯାଏଁ କରିଥିଲେ, ଦେନ୍ ତାର କମ୍ପ୍ଲିଟ୍ ଆଡ୍ରେସ୍। ଆଣ୍ଡ ୟା ଉପରେ ପ୍ରିପେୟାର କରିଥିବେ, କାହିଁକି ନା ଯଦି ଏକ୍ସପିରିଏନ୍ସ ଲେଖିଛନ୍ତି, ଦେନ୍ ଏଇ ଟପିକ୍ରୁ କୋଶ୍ଚିନ୍ ମଷ୍ଟ, ମାନେ 100% ସିଓର ଆସିବ ଯେ ଆପଣ ସେଇଠି କ'ଣ କାମ କରୁଥିଲେ। ଯଦି ଆପଣ ଥିଲେ ଫୁଡ଼୍ ପ୍ରୋସେସିଂରେ ଇଣ୍ଡଷ୍ଟ୍ରିରେ, ଫୁଡ଼୍ ପ୍ରୋସେସିଂ ଇଣ୍ଡଷ୍ଟ୍ରିରେ, ଦେନ୍ ଫୁଡ଼୍ ପ୍ରୋସେସିଂ ଉପରେ ପୁରା ଡିଟେଲ୍ସ ପଢ଼ିବେ। ତାର ଉପରୁ କୋଶ୍ଚିନ୍ ଆସିବ ଯେ ଫୁଡ଼୍ ପ୍ରୋସେସିଂରେ ଇଣ୍ଡିଆ ମାନେ ଏତେ ଡେଭଲପ୍ କ'ଣ ପାଇଁ ହେଇନି, ଦେନ୍ କ'ଣ ଆଉ ସଲ୍ୟୁସନ୍ ଦେଇପାରିବେ, ସବୁ ଡିଟେଲରେ ପଢ଼ିକି ଯିବେ। ଦେନ୍ ଏଇଟା ହେଲା ଆପଣଙ୍କର ଯେଉଁ ହବିଜ୍, ସ୍ପୋର୍ଟସ୍ ହବିଜ୍ ଏସବୁ। ତ ସ୍ପୋର୍ଟସ୍ ହବିଜ୍ରେ ଆପଣ ଯାହା ବି ଲେଖିବେ, କୋଶ୍ଚିନ୍ ଆପଣଙ୍କର ସିଓର, ମାନେ 10ଟା କୋଶ୍ଚିନ୍ ଆସୁଛି ମାନେ 2ଟା କୋଶ୍ଚିନ୍ ମିନିମମ୍ ଆପଣଙ୍କର ହବିଜ୍ରୁ ଅର୍ ସ୍ପୋର୍ଟସରୁ ଆସିବ। ସୋ ଏଇଟା ଯାହା ବି ୱାର୍ଡ଼ ଲେଖିବେ, ମୋଷ୍ଟଲି ସମସ୍ତଙ୍କର ଥାଏ, ଆମେ ଭାବିପାରୁନୁ, ହଁ, ପାଞ୍ଚଟାରୁ ଛଅଟା ବି ହବିଜ୍ ଥାଏ: cooking, gardening, painting, dancing, singing, watching movies, playing cricket, ବହୁତ ସାରା ଥାଏ। ସେଇ ଭିତରୁ ମୁଁ ସଜେଷ୍ଟ କରିବି ଦୁଇଟାରୁ ତିନିଟା ହିଁ ଲେଖିବେ, ମ୍ୟାକ୍ସ ଟୁ ମ୍ୟାକ୍ସ ତିନିଟା ଲେଖିବେ। କାହିଁକିନା ଆପଣ ଯେତେ ଅଧିକ ଲେଖିବେ, ସେତେ ଆପଣଙ୍କୁ ଅଧିକ ପ୍ରିପେୟାର କରିବାକୁ ପଡ଼ିବ ଆଣ୍ଡ ସେତେ ରେଡ଼ି ହେଇକି ଯିବାକୁ ପଡ଼ିବ। ସୋ ମୁଁ ମୋ ଏକ୍ସପିରିଏନ୍ସରୁ ଯାହା କହୁଛି, ମୁଁ ଲେଖିଥିଲି ଗୋଟେ କୁକିଂ ଆଣ୍ଡ ଆଉ ଗୋଟେ ପ୍ଲେଇଂ ତାବଲା। ତ ମୋତେ ୟା ଭିତରୁ ପାଖାପାଖି 5ରୁ 8 ମିନିଟ୍ ଯାଏଁ କୋଶ୍ଚିନ୍ ଆସିଛି ଏ କୁକିଂ ଆଣ୍ଡ ପ୍ଲେଇଂ ତାବଲାରୁ। ସୋ ମୋତେ ଏ ପ୍ଲେଇଂ ତାବଲା ଲେଖିଥିଲି ମୁଁ, ତ ମୋତେ ମ୍ୟୁଜିକ୍ର ସବୁ ଡିଟେଲ୍ସ ଯାହା ଯାହା ତାଙ୍କୁ ଆସୁଥିଲା ସବୁ ପଚାରିଲେ। ସୋ ବହୁତ ପୁରା 360 ଆଙ୍ଗଲରୁ ସବୁ ପ୍ରିପେୟାର କରିକି ଯିବେ, କେଉଁଠୁ ବି କୋଶ୍ଚିନ୍ ଆସିପାରେ। ଦେନ୍ ହେଲା କୁକିଂ। କୁକିଂ ବିଷୟରେ ବେସିକ୍ କିଛି କିଛି ପଚାରିଲେ, ଗୋଟେ ରେସିପି ପଚାରିଥିଲେ, ସେଇଟା ମୁଁ କହିଦେଇଥିଲି। ସୋ ଯାହା ବି ହବିଜ୍ରେ ଆପଣ ଲେଖିବେ, ସବୁ ଉପରେ ଆପଣ ଇନ୍ ଡିଟେଲ୍ ପ୍ରିପେୟାର କରିକି ଯିବେ। ମୁଁ ଏକ୍ଜାମ୍ପଲ୍ ଦେଇଦେଉଛି, ଯେମିତି ୱାଚିଂ ମୁଭିଜ୍ ଯେଉଁ କହୁଥିଲି, ୱାଚିଂ ମୁଭିଜ୍ ଖାଲି ଲେଖିବେନି, ଆପଣ ସ୍ପେସିଫାଇ କରିବେ ଯେ ୱାଚିଂ କେଉଁ ଟାଇପ୍ର ମୁଭି। ଯେମିତି ୱାଚିଂ ହରର ମୁଭି। ଦେନ୍ ଯଦି ହରର ମୁଭି ଲେଖିଛନ୍ତି, ତାହେଲେ ତା ଉପରେ କୋଶ୍ଚିନ୍ ଆସିବ, କିଛି ବି ସେମାନେ ପଚାରି ପାରନ୍ତି। ଅର୍ ଯଦି ଆପଣ ଲେଖିଛନ୍ତି ୱାଚିଂ କମେଡ଼ି ମୁଭି, ସୋ ଏଇଟା ଆପଣ ସ୍ପେସିଫାଇ କରିବେ କେଉଁ ଟାଇପ୍ର ମୁଭି ପସନ୍ଦ, ଅର୍ Bollywood movie, Hollywood movie, Hollywood movie, ଏସବୁ ଆପଣ ସ୍ପେସିଫାଇ କରିବେ। ଦେନ୍ ହେଲା ଆପଣଙ୍କର ସ୍ପେଶାଲ ସ୍କୁଲରେ ଅର୍ କଲେଜରେ କିଛି ଆପଣଙ୍କର କିଛି ସ୍ପେଶାଲ ଆଚିଭମେଣ୍ଟସ୍ ଅଛି, ଯେମିତି ଆପଣ ସ୍କୁଲ ସ୍ପୋର୍ଟସ୍ ଟିମ୍ର କ୍ୟାପ୍ଟେନ୍ ଥିଲେ, ଅର୍ ଏନି ମ୍ୟୁଜିକ୍ କମ୍ପିଟିସନ୍ରେ କିଛି ପ୍ରାଇଜ୍ ପାଇଛନ୍ତି, ଅର୍ ଆମର NSS ହେଇଗଲା, ସ୍କାଉଟ୍ ଆଣ୍ଡ ଗାଇଡ଼ ହେଇଗଲା, NCC, ଯାହା ସବୁ ବି ଅଛି, ସବୁ ଆପଣ ମେନସନ୍ କରିବେ। ଦୁଇଟାରେ ତିନିଟା ମେନସନ୍ କରିବେ, ସେ ଭିତରୁ ବି କୋଶ୍ଚିନ୍ ଆସିବ। ତ ଯାହା ବି ୱାର୍ଡ଼ ଲେଖୁଛନ୍ତି, ଗୋଟେ ବେଟର୍ ୱେରେ ଲେଖିବେ। ଏମିତି ନ ଲାଗୁ ଯେ ହଁ, ମୁଁ ଆମ ସ୍କୁଲର, କଲେଜ ଟିମ୍ର, ଫୁଟବଲ୍ ଟିମ୍ର କ୍ୟାପ୍ଟେନ୍ ଥିଲି। ସୋ ସେଇଟା ଆପଣ ଗୋଟେ ପୋଲାଇଟ୍ ୱେରେ ଲେଖିବେ, ଯେମିତି ମୁଁ I got a chance to become our college or school football team captain ହେଲା। ସୋ ସେଇଟା ଆପଣ ଗୋଟେ ପୋଲାଇଟ୍ ୱେରେ ଲେଖିବେ ଆଣ୍ଡ ଦୁଇଟାରୁ ତିନିଟା ହିଁ ଲେଖିବେ। ତା ଉପରେ ପୁରା ଡିଟେଲରେ ପ୍ରିପେୟାର କରିକି ଯିବେ। ଯାହା ବି ଲେଖିବେ ଏଇଠି ୱାର୍ଡ଼, ଯଦି ଆପଣ ମ୍ୟୁଜିକ୍ ଲେଖିଛନ୍ତି ମାନେ ମ୍ୟୁଜିକ୍ ଉପରେ ପ୍ରିପେୟାର କରିକି ଯିବେ। କ୍ଲାସିକାଲ ମ୍ୟୁଜିକ୍ ସବୁ ହେଲା, ଇଣ୍ଡିଆରେ ମୋଷ୍ଟଲି ଆମର କ୍ଲାସିକାଲ ମ୍ୟୁଜିକ୍ ଏତେ ପପୁଲାର କ'ଣ ପାଇଁ ନୁହଁ, ଆଣ୍ଡ ବାକି ସବୁ ପପ୍ ମ୍ୟୁଜିକ୍ ସବୁ ଏଟା କେତେ କାହିଁ ପପୁଲାର, ସେସବୁ କୋଶ୍ଚିନ୍ ବି ଆସିପାରେ। ସୋ ତାକୁ କେମିତି ଟ୍ୟାକେଲ୍ କରିବେ ଆଣ୍ଡ ତାର ସଲ୍ୟୁସନ୍ ଭାବିକି ଯାଇଥିବେ। ତାପରେ ଆମର ରହିଲା ଅପସନାଲ୍। ଅପସନାଲ୍ ଯାହା ବି ଅଛି ଆପଣଙ୍କର XYZ, ସେଇଟା ମେନସନ୍ କରିବେ। ଅପସନାଲ୍ରୁ କୋଶ୍ଚିନ୍ ସିଓର, 30% ମିନିମମ୍ କୋଶ୍ଚିନ୍ ତ ସିଓର ଅପସନାଲ୍ରୁ ଆସିବ ହିଁ ଆସିବ। ତ ସେଇଟା ଆପଣ ପ୍ରିପେୟାର କରିବେ ଆଣ୍ଡ ଯାହା ବି ଆସିବ, ପ୍ରାକ୍ଟିକାଲ ବେସ୍ଡ ଆସିବ। ଏମିତି ନାହିଁ ଯେ ଆପଣଙ୍କୁ ବୁକିସ୍ ପୁରା ନଲେଜ ପଚାରିବେ, ଡେଫିନେସନ୍ କହ, ଏଇଟା କହ, ସେଇଟା ସବୁ ପଚାରିବେନି। ତାପରେ ଆପଣ ପ୍ରିଫରେନ୍ସ ରହିବ। ଏଇଠି ଆପଣଙ୍କୁ ମେ ବି ପଚାରି ପାରନ୍ତି, ଯଦି ଆପଣଙ୍କର ଫାର୍ଷ୍ଟ OPS ଅଛି, ତାପରେ OAS ଅଛି, ସୋ ଆପଣଙ୍କୁ ପଚାରିଦେବେ ଫାର୍ଷ୍ଟ ପ୍ରିଫରେନ୍ସ OPS କ'ଣ ପାଇଁ, OAS କ'ଣ ପାଇଁ ନୁହଁ। ଆଉ ଯଦି ଆପଣଙ୍କୁ ଯଦି OPS ପାଇଲେନି ଆଣ୍ଡ OAS ପାଇଗଲେ, ସୋ ଆପଣଙ୍କର ପରଫର୍ମାନ୍ସରେ କ'ଣ ଯଦି କିଛି ମାନେ ଡିଫେକ୍ଟ ରହିବନି ତ, କି ଆପଣ ପରଫର୍ମାନ୍ସ ବେଟର୍ ଦେଇପାରିବେ ତ? ସୋ ଏମିତି ଟାଇପ୍ର କୋଶ୍ଚିନ୍ ଆସିବ। ସୋ ସେଇଟାକୁ ଆପଣ ଆନ୍ସର୍ ଭାବିକି ଯାଇଥିବେ। ଆଉ କିଛି କହିଦେଉଛି କ'ଣ କ'ଣ ମାନେ ଆଉ ଇମ୍ପୋର୍ଟାଣ୍ଟ ଯାହା ଯାହା ଅଛି ଏକ୍ସଟ୍ରା ୟା ବାହାରେ। ଆପଣ ଯିବେ ଯେତେବେଳେ, ଫାର୍ଷ୍ଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପଣଙ୍କୁ ଗୋଟେ ଲଟେରୀ ସେଠି ହେଇଥିବ, ଲଟେରୀ ନମ୍ବର କହିବେ ଯେ ଆପଣଙ୍କର 1 ନମ୍ବର ଅର୍ 2 ନମ୍ବର, ଯାହା ବି 10 ନମ୍ବର। ତାପରେ ଆପଣଙ୍କୁ ଗୋଟେ ରୁମ୍କୁ ନେଇକି ଯିବେ, ସେଇଠି ବସେଇବେ। ଆପଣଙ୍କ ବୋର୍ଡ଼ରେ ଯେତେ ପିଲା ଥିବେ, 10 ଜଣ ଅର୍ 12 ଜଣ, ସମସ୍ତଙ୍କୁ ଗୋଟେ ରୁମ୍ରେ ବସେଇବେ। ସେଇଠି ଆସିକି ଆପଣଙ୍କର ଲଟେରୀ ନା, ଲଟେରୀ ନମ୍ବର ଯାହା ଥିବ, 1, 2, 3, 4 ଯାହା ବି, ସେଇଟା ଆପଣଙ୍କୁ ଡାକିବେ। ଡାକିଲେ ଆପଣ ଯିବେ, ସାମ୍ନାରେ ହିଁ ଥିବେ, ମାନେ ସାମ୍ନାରେ ହିଁ ଯେଉଁ ଇଣ୍ଟରଭ୍ୟୁ ରୁମ୍ଟା ଥିବ, ସେଇଠି ଗେଟ୍ ଖୋଲିଲେ ଆପଣ ଯିବେ, ପୋଲାଇଟଲି କହିବେ, ସାର୍, ଯିଏ ବି ଚେୟାରମ୍ୟାନ୍ ଥିବେ, ସେଣ୍ଟରରେ ଯିଏ ବସିଥିବେ ସେ ଚେୟାରମ୍ୟାନ୍, ସାଇଡ଼୍ରେ ଯିଏ ଦୁଇ ଜଣ ବସିଥିବେ ସେମାନେ ସବଜେକ୍ଟ ଏକ୍ସପର୍ଟ ଥିବେ। ତ ତାଙ୍କୁ ଦେଖି କହିବ, "May I come in, sir, or come in, madam?" Then ସେମାନେ ଡାକିବେ, ଯିବେ, ସାଇଡ଼୍ରେ ଛିଡ଼ା ହେବେ। ସେମାନେ ବସିବା ପାଇଁ ଚେୟାର ସାଇଡ଼୍ରେ ଛିଡ଼ା ହେଲେ ସେମାନେ ବସିବା ପାଇଁ କହିବେ। ବସିକି ତାଙ୍କୁ thank you ଜଣାଇବେ, ହେଲା, thank you କହିବେ। ଦେନ୍ ସେମାନେ ଫାର୍ଷ୍ଟ ପଚାରିବେ କୋଶ୍ଚିନ୍। ମୋତେ ପଚାରିଥିଲେ, ଆପଣ କେଉଁ ଲାଙ୍ଗୁଏଜରେ ପ୍ରିଫର୍ କରିବେ ଇଣ୍ଟରଭ୍ୟୁ, ଏଇଟା ମୋଷ୍ଟଲି ପଚାରିବେ। ସୋ ଲାଙ୍ଗୁଏଜ୍ ପାଇଁ ଇସ୍ୟୁ ହେବନି। ଲାଙ୍ଗୁଏଜ୍ ପାଇଁ ଭାବନ୍ତୁନି ଯେ ମୋତେ ଇଂଲିଶ ବହୁତ ମାନେ ଭଲସେ କହି ଆସେନି, ତ ମୁଁ କେମିତି କହିବି। କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ସେଇଠି କହିଦେବେ ଯେ ମୁଁ ଓଡ଼ିଆରେ ଆନ୍ସର୍ ଦେବି। ଷ୍ଟାର୍ଟିଂରେ ଯଦି ନ ପଚାରିବେ ଆପଣଙ୍କୁ, ଆପଣ କେଉଁ ଲାଙ୍ଗୁଏଜ୍ ପ୍ରିଫର୍ କରିବେ, ଦେନ୍ ଯଦି କୋଶ୍ଚିନ୍ ଆସିଲା, ସୋ ଆପଣ ତାଙ୍କୁ ପୋଲାଇଟଲି କହିଦେବେ ଯେ ସାର୍, ମୁଁ ଓଡ଼ିଆରେ କହିପାରିବି କି? ସୋ ଲାଙ୍ଗୁଏଜ୍ ମ୍ୟାଟର୍ କରେନି ଟୋଟାଲି ବି। ମାର୍କରେ ବିଲକୁଲ ଲାଙ୍ଗୁଏଜ୍ ମ୍ୟାଟର୍ କରିବନି। ଆପଣ ଓଡ଼ିଆରେ କହନ୍ତୁ, ଇଂଲିଶରେ କହନ୍ତୁ, ଅର୍ ଆପଣ ଯଦି ଦୁଇଟା ଲାଙ୍ଗୁଏଜରେ କମ୍ଫର୍ଟେବଲ୍ ଅଛନ୍ତି ତ ବହୁତ ଭଲ, ଦୁଇଟା କହିଦେବେ, ମୁଁ ଦୁଇଟା ଲାଙ୍ଗୁଏଜରେ କମ୍ଫର୍ଟେବଲ୍ ଅଛି। ସୋ ସେମାନେ ସେଇ ହିସାବରେ କୋଶ୍ଚିନ୍ ପଚାରିବେ। ଆଣ୍ଡ ସେମାନେ ଯଦି ଆପଣ ଯଦି କହୁଛନ୍ତି ଦୁଇଟା ଲାଙ୍ଗୁଏଜରେ କମ୍ଫର୍ଟେବଲ୍ ଅଛି, ତ ସେମାନେ ଯଦି ଓଡ଼ିଆରେ ପଚାରୁଛନ୍ତି, ଦେନ୍ ଇଂଲିଶରେ ଆନ୍ସର୍ ଦେବେନି। ଓଡ଼ିଆରେ ଯଦି ପଚାରୁଛନ୍ତି, ଓଡ଼ିଆରେ ହିଁ ଦେବେ। ଆଣ୍ଡ ଇଂଲିଶରେ ପଚାରୁଛନ୍ତି ଯଦି, ଇଂଲିଶରେ ହିଁ ଦେବେ। ଆଣ୍ଡ ଯଦି ଲାଙ୍ଗୁଏଜ୍ ଚେଞ୍ଜ କରିବାର ଅଛି, ଦେନ୍ କୋଶ୍ଚିନ୍ ପରେ ଆପଣ ତାଙ୍କୁ କହିପାରିବେ, "ସାର୍, ମୁଁ ଓଡ଼ିଆରେ ଆନ୍ସର୍ କରିପାରିବି କି?" or "Sir, may I speak in Odia?" ବାସ୍, ସେତିକି କହିଦେବେ, ସେମାନେ ୟେସ୍ କହିବେ, ତାପରେ ଆପଣ ଆନ୍ସର୍ କରିବେ। ତାପରେ ହେଲା ଆମର କିଛି ଜିନିଷ ରହୁଛି, ଯେମିତି ଆମର ଡ୍ରେସଅପ୍ ହେଇଗଲା, ଫର୍ମାଲ୍ ରହିବେ ପୁରା ଏମିତି। ଯଦି ସାର୍ଟ ପିନ୍ଧୁଛେ, ବ୍ଲେଜର ପିନ୍ଧୁନାହାନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ସେଇଟା ମାର୍କରେ କିଛି ପ୍ରଭାବ ପଡ଼ିବନି, ହେଲା। ଖାଲି ସାର୍ଟ ପିନ୍ଧିଲେ ବି, କିନ୍ତୁ ସାର୍ଟ ପିନ୍ଧୁଛନ୍ତି ଗୋଟେ ପୋଲାଇଟ୍ ୱେରେ, ପ୍ରପରଲି ଆଇରନ୍ ହେଇଥିବା କଥା। ଆଣ୍ଡ ଟାଏ ଲଗାଉଛନ୍ତି, ଠିକ୍ ଅଛି, ନ ଲଗାଇଲେ ବି ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଫର୍ମାଲ୍ ସୁଜ୍ ପିନ୍ଧିବେ, ପୋଲାଇଟଲି କଥା ହେବେ ତାଙ୍କ ସାଙ୍ଗରେ। ତାପରେ ଯେଉଁ କୋଶ୍ଚିନ୍ ଆସିବ, ଯେତେ ସବୁ କୋଶ୍ଚିନ୍ ସେମାନେ ପଚାରିବେ, ସବୁକୁ ଆପଣ ଟିକେ ଭାବିବେ, 2 5, 2ରୁ 4 ସେକେଣ୍ଡ, 5 ସେକେଣ୍ଡ ଭାବିବେ, ତାପରେ ଆନ୍ସର୍ କରିବେ, ପ୍ରପରଲି ଆନ୍ସର୍ କରିବେ। ଯାହା ବି ଆନ୍ସର୍ କରୁଛନ୍ତି, ଭାବିଥିବେ ଯେ ୟା ପରେ ଆଉ କିଛି ପ୍ରୋବ୍ଲେମ୍ ନ ହଉ, ମାନେ ଯେମିତି ଆଉ କିଛି ଏକ୍ସଟ୍ରା କୋଶ୍ଚିନ୍ ନ ଆସୁ। ଯେମିତି ମୋର କୁକିଂ ଥିଲା, ସୋ ମୁଁ ପ୍ରିପେୟାର ହେଇକି ଯାଇଥିଲି ଅଲରେଡ଼ି। ତ ମୋତେ ପଚାରିଥିଲେ ଫେଭରେଟ୍ ଡିଶ୍ କ'ଣ, ମୁଁ କହିଥିଲି ଖିଚୁଡ଼ି। ଯଦି ମୁଁ ସେଇଠି ଆନ୍ସର୍ ଦେବି ବିରିୟାନୀ, ଚିକେନ୍ ବିରିୟାନୀ, ଦେନ୍ ମୋତେ ସେଇଠି ବି କୋଶ୍ଚିନ୍ରେ, ମାନେ କୋଶ୍ଚିନ୍ ପାଇଁ ଗୋଟେ ଆନ୍ସର୍ ଭାବିବାକୁ ପଡ଼ିବ ଯେ ଆମର ନନଭେଜ୍ ଯଦି ଟପିକ୍ ଆସିଲା, ତ ସେଇଠି ଚାନ୍ସେସ୍ ଅଛି ଆମର ଯେଉଁ ଜୀବ ହତ୍ୟା, ଯେଉଁ ଏନିମଲ୍କୁ ମାରୁଛନ୍ତି ତା ଉପରେ। ଆଣ୍ଡ ରିସେଣ୍ଟଲି ଯେଉଁ ଡେଭଲପମେଣ୍ଟ ହେଇଛି, ସୁପ୍ରିମକୋର୍ଟର ଜଜମେଣ୍ଟ ଆସିଛି ଆମର ଷ୍ଟ୍ରେ ଡଗ୍ ପାଇଁ, ସୋ ସେଇଟା ତା ଉପରେ ବି ଭାବିକି ଯାଇଥିବେ। ଯାହା ବି ଆପଣ ଲେଖିବେ, ପ୍ରପର୍ ଗୋଟେ ଗୋଟେ ୱାର୍ଡ଼କୁ ପ୍ରପରଲି ଷ୍ଟଡି କରିବେ। ତାର 360 ପୁରା ଡିଗ୍ରୀରେ ଯାହା ବି ଆସିପାରିବ ଟପିକ୍, ସବୁ ଭାବିକି ଯିବେ ଆନ୍ସର୍। ଆଣ୍ଡ ତାର କିଛି ଯଦି ପ୍ରୋବ୍ଲେମ୍ ଅଛି ଆପଣଙ୍କର, ମାନେ ପ୍ରୋବ୍ଲେମ୍ ଯଦି କହୁଛନ୍ତି, ଦେନ୍ ତାର ସଲ୍ୟୁସନ୍ ବି ଆପଣଙ୍କୁ ହିଁ ଦେବାକୁ ପଡ଼ିବ। ସୋ ଏତିକି ହିଁ। ଆଣ୍ଡ ଯାହା ବି ରହିବ ଆପଣଙ୍କୁ ବହୁତ, ମାନେ ଏ ଯେଉଁ ମକ୍ ଟେଷ୍ଟ ଦେବେ, ମକ୍ ଟେଷ୍ଟରେ ଶିଖିଯିବେ। ଆଣ୍ଡ ମକ୍ ଟେଷ୍ଟ ଦିଅନ୍ତୁ, ଦୁଇଟା, ତିନିଟା, ଚାରିଟା, ଅଧିକ ଦିଅନ୍ତୁନି, ଚାରିଟା ଯାଏଁ ଦିଅନ୍ତୁ। ଆଣ୍ଡ ତାପରେ ଆପଣ ଯାଇକି ଡାଇରେକ୍ଟ ଟେକଲ୍ କରିପାରିବେ ଇଣ୍ଟରଭ୍ୟୁକୁ। ଡରିବେନି, ସେଇଠି ବହୁତ ନର୍ଭସ୍ ଲାଗେ, କାହିଁକିନା ଗୋଟେ ନୂଆ, ବହୁତ ଜଣଙ୍କ ପାଇଁ ବହୁତ ସେଇଟା ନୂଆ ଥାଏ, ଅଫିସଟା ବି ନୂଆ ଥାଏ, ବହୁତ ଜଣ ଡରନ୍ତି। ମୁଁ ବି ପର୍ସନାଲି ବହୁତ ଡରିଥିଲି। ସୋ ନର୍ଭସ୍ ହେବେନି, ସେଇଟା ବଡି ଲାଙ୍ଗୁଏଜ୍ ବହୁତ ମ୍ୟାଟର୍ କରେ, କାହିଁକିନା ଆମେ ଡରିଗଲେ ଆମର ଭଏସ୍ ବି ଲୋ ହେଇଯାଏ। ସୋ ସେଇଟା ବହୁତ ମ୍ୟାଟର୍ କରେ। ସୋ ଆପଣ ସେଇଟାକୁ ଧ୍ୟାନରେ ରଖିବେ। ଆଣ୍ଡ ସୋ ଆପଣଙ୍କର ଯେଉଁଦିନ ବି ଇଣ୍ଟରଭ୍ୟୁ ଅଛି, ସେଦିନ ପାଇଁ ପ୍ରିପେୟାର ହେଇଯାଆନ୍ତୁ ଆଣ୍ଡ ଆଗରୁ ପ୍ରିପେୟାର ରହିଥାନ୍ତୁ। ଆମର ଟିମ୍ର, ଆମ ସିଭିଲ୍ ସ୍ପାର୍କ ଓଡ଼ିଶା, ଆମ ଟିମ୍ର ପୁରା ସପୋର୍ଟ ଅଛି। ଆଣ୍ଡ ଆମର ବହୁତ ଅଲରେଡ଼ି ଆମ ତରଫରୁ କଂଗ୍ରାଚୁଲେସନ୍ ଯିଏ ଯିଏ ବି ସର୍ଟଲିଷ୍ଟ ହେଇଛନ୍ତି। ଆଣ୍ଡ ଯାହାର ଇଣ୍ଟରଭ୍ୟୁ ଅଛି, ତାଙ୍କୁ ବହୁତ ସାରା good luck, all the best, and ବହୁତ ଭଲସେ ଦେବେ। ଆମେ ଆଶା କରୁଛୁ ଆପଣଙ୍କର ନାଁ ଲିଷ୍ଟରେ ରହିବ। ଆଣ୍ଡ ଆମକୁ ସପୋର୍ଟ କରୁଥାନ୍ତୁ, ସେୟାର କରନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।